ଜିଲ୍ଲାରେ ରିଲାଏବଲ୍ ଇନଫର୍ମେସନ୍ ହିସାବରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କଲା 10 ତାରିଖ ରାତି। और ସେ ଅପରେସନରେ ଆମର ଗୋଟେ ଡିଭିଏଫ ଟିମ୍ ସାଥିରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ का ऑपरेशन था और ସେ ଅପରେସନ୍ ହେଲା ନାରାୟଣପାଟଣା ଥାନା ଏରିଆରେ ପଚିଙ୍ଗି और ବଲକାପାଇ ଗାଁ का ନଜଦୀକ ଅପରେସନ୍ ହେଲା। और ସେ ଅପରେସନରେ ଆମେ ଗୋଟେ ପୁରୁଣା ଏକ୍ସପ୍ଲୋସିଭ ଡମ୍ପ ମିଳିଲା ये ପଚିଙ୍ଗି ଗାଁव ଆସପାସରେ। और ସେ ଡମ୍ପରେ ଆମେ ରିକଭରି କରିଲେ ଗୋଟେ ରାୟଟ୍ ଗନ୍ और 24 anti riot rubber bullets और ଗୋଟେ କଟିଂ ପ୍ଲାୟର और 6 ଲିକ୍ୱିଡ଼ ଏକ୍ସପ୍ଲୋସିଭ ପ୍ୟାକେଟ୍ସ ମିଳିଲା। ଆମେ ଡାଉଟ୍ କରୁଛି କି ଏ ସବୁ जो ଏକ୍ସପ୍ଲୋସିଭ ଡମ୍ପ ଅଛି, ଏ ଟିକେ ପୁରୁଣା ଡମ୍ପ ହେଇପାରେ और ସେ ହିସାବରେ ଆମର ଏବେ ତଦନ୍ତ ଚାଲୁଛି। ଏ ନକ୍ସଲ का ମୁଭମେଣ୍ଟ ଟିକେ ବୈପାରିଗୁଡ଼ା ଏରିଆରେ ବେଲେ ବେଲେ ମିଳୁଛି और ଟିକେ ମାଛକୁଣ୍ଡ ଏରିଆରେ और ବାକି ଏରିଆରେ very rarely, not so frequently है। और ସେ ହିସାବରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲୁଛି और ରେଗୁଲାର ଆଣ୍ଟି ନକ୍ସଲ ଅପରେସନ୍ସ ଚାଲୁଛି। और ये ଅବସରରେ ମୁଁ ଗୋଟେ ଆଉ ଥର ନକ୍ସଲ ମାନଙ୍କୁ अपील କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ का रिहाबिलिटेशन और सरेंडर पॉलिसी को उनका एडवांटेज ନେଇକି ସେମାନେ ସରେଣ୍ଡର କରେ।